ବଡ଼ ଥାଳିଆ ମଝିରେ ଅଛି ଜିଅନ୍ତା ସାପ। ଧୂପ ଦୀପ କ୍ଷୀର ଦେଇ ପୂଜା କରୁଥିଲେ ପରିବାର। କିନ୍ତୁ ପୂଜା କରିବା ବେଳେ ହଠାତ୍ ଏ କ'ଣ ହେଲା? ହଁ ଦର୍ଶକ ବନ୍ଧୁ, କୌଣସି ମନ୍ଦିରର ଶିବଲିଙ୍ଗ ନୁହେଁ କି ଶିବଙ୍କର ଫଟୋ ନୁହେଁ, ବରଂ ଏଠି ଏକ ଜିଅନ୍ତା ସତସତିକା ସାପକୁ ପୂଜା କରୁଛନ୍ତି ସମସ୍ତେ। ଅତି ଭକ୍ତି ସହକାରେ କ୍ଷୀର ଢାଳି ପୂଜା କରୁଛନ୍ତି ପରିବାର। ଧୂପ ଦୀପ ଦେବା ସହିତ ମନ୍ତ୍ରପାଠ ମଧ୍ୟ ଚାଲିଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ଆପଣଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ। ଆପଣ ଦେଖି ଅବାକ୍ ମଧ୍ୟ ହୋଇଯାଉଥିବେ। କିନ୍ତୁ ବାସ୍ତବରେ କିଛି ଏମିତି ହେଉଛି। ଏଠି କଳା ନାଗକୁ ପୂଜା କରୁଛନ୍ତି ପରିବାର, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ହିନ୍ଦୁ ପରମ୍ପରା ହିସାବରେ ଲୋକେ ସାପକୁ ପୂଜା କରନ୍ତି। ଏଥିପାଇଁ ଏକ ସ୍ୱତନ୍ତ୍ର ପର୍ବ ମଧ୍ୟ ରହିଛି, ଯାହାକୁ କୁହାଯାଏ ନାଗପଞ୍ଚମୀ। କେବଳ ଏହି ଦିନ ନୁହେଁ, ବିଭିନ୍ନ ପୂଜା ପର୍ବରେ ସାଧାରଣ ହିନ୍ଦୁ ପରିବାରର ଲୋକେ ନାଗ ସାପକୁ ପୂଜା କରିଥାନ୍ତି। ହେଲେ କେବେ କେଉଁଠି ବି ଏମିତି ଜିଅନ୍ତା ନାଗ ସାପକୁ ଏକ ଥାଳିରେ ରଖି ପୂଜା କରାଯାଉଥିବା ଆପଣ ହୁଏତ କେବେ ବି ଦେଖିନଥିବେ। କିନ୍ତୁ ସାଧାରଣତଃ ଲୋକେ ପିତ୍ତଳ ସାପକୁ ଥାଳିରେ ରଖି ପୂଜା ପାଠ କରନ୍ତି। ମାତ୍ର ଏ ଭାଇରାଲ ଭିଡିଓରେ ଯେଉଁ ସାପ ରହିଛି, ତାହା ହେଉଛି ପୁରାପୁରି ଜୀବନ୍ତ ଆଉ ହିଂସ୍ର ବୋଲି ମଧ୍ୟ କୁହାଯାଇପାରେ, କାରଣ ମଝିରେ ମଝିରେ ସେ ଆକ୍ରମଣ କରିବାକୁ ମଧ୍ୟ ପଛାଉନାହିଁ। ଏ ଚିତ୍ରରେ ଆପଣ ଦେଖିପାରୁଥିବେ, ପରିବାରର ସମସ୍ତେ ଏକାଠି ବସିଛନ୍ତି ଆଉ ସେଥିରେ ପୁରୁଷ ମଧ୍ୟ ରହିଛନ୍ତି, ଘରର ମହିଳାମାନେ ମଧ୍ୟ ରହିଛନ୍ତି ସାମିଲ। ଆଉ ଜଣେ ପୂଜକ ବସି ପୂଜା କରୁଛନ୍ତି। ଜଣେ ବ୍ୟକ୍ତି ହୋଇଛନ୍ତି କର୍ତ୍ତା। ସେ ସାପ ଉପରେ ପାଣି ସହିତ କ୍ଷୀର ମଧ୍ୟ ଢାଳୁଛନ୍ତି। ଏପଟେ ମନ୍ତ୍ର ଉଚ୍ଚାରଣ ମଧ୍ୟ ଜୋରସୋରରେ ଚାଲିଛି। ମଝିରେ ମଝିରେ ସାପ ଆଡ଼କୁ ଯଦି କାହାର ହାତ ଚାଲିଯାଉଛି, ତେବେ ସାପ ତାକୁ ଆକ୍ରମଣ କରିବାକୁ ଚେଷ୍ଟା କରୁଛି। କିନ୍ତୁ ସେ ସମୟରେ ବ୍ୟକ୍ତି ଜଣକ ହାତକୁ ଦୂରକୁ ନେଇଯାଉଛନ୍ତି। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଭିଡିଓରେ ସାପଟି ପାଣି ଢଳାର ଆନନ୍ଦ ନେଉଛି, କାରଣ ଏତେ ଲୋକ ଚାରିପଟେ ବସିଥିଲେ ମଧ୍ୟ ସେ ସେ ଥାଳିରୁ ଓହ୍ଲାଇ ଖସିଯିବାକୁ ଚେଷ୍ଟା କରୁନାହିଁ, କିନ୍ତୁ ଫଣା ଟେକି ସମସ୍ତଙ୍କୁ ଦେଖୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ସେଠାରେ ବସିଥିବା କୌଣସି ଲୋକେ ମଧ୍ୟ ସାପକୁ ଦେଖି ଭୟ କରୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏମିତି ଦୃଶ୍ୟ ଉପରେ ଆପଣଙ୍କର ମତାମତ କ'ଣ? ସତରେ ଏମିତି ଜିଅନ୍ତା ସାପକୁ ପୂଜା କରିବା କେତେ ଦୂର ଠିକ୍? ନିଜ ମତାମତ ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।